ତାହେଲେ ପ୍ରିୟ ଛାତ୍ରଛାତ୍ରୀ, ମୁଁ ଆଜି ପଲିନୋମିଆଲର ଭାଗଫଳ ଏବଂ ଭାଗଶେଷ ନିର୍ଣ୍ଣୟ କରିବା ଉପରେ ନେଇକରି ଭିଡ଼ିଓ ପ୍ରସ୍ତୁତ କରିଛି। ସେଇଥିପାଇଁ ଗୋଟିଏ ଉଦାହରଣ ନେଇଛି। ଆଉ ଏହି ଗୋଟିଏ ଉଦାହରଣ ମାଧ୍ୟମରେ ତୁମେମାନେ, ମୁଁ ଆଶା କରେ, ପ୍ରତ୍ୟେକ ପଲିନୋମିଆଲର ଭାଗଫଳ ଭାଗଶେଷକୁ ସହଜରେ ବେସିକଲି ଆଉ ତୁମେ ତାକୁ ସମାଧାନ କରିପାରିବ। ତ ଚାଲ, କେମିତି ହେଉଛି ଦେଖ। ପ୍ରଥମରେ ଲକ୍ଷ୍ୟ କର, 2x plus 1 divided by 2x cube minus x square plus x plus 1, ଆକୁ ଆମେ କେମିତି ଡିଭାଇଡ୍ କରିବା? ତ ଏବେ ଲକ୍ଷ୍ୟ କର ଯେ 2x ରେ, ଏଇଠି ଲକ୍ଷ୍ୟ କର ଯେ 2x cube, ଏଇ ତଳେ ଆମେ 2x cube ଆଣିବାକୁ ପଡ଼ିବ। ତ କେମିତି କରି ଆମେ 2x cube ପାଇବା? ତାହେଲେ 2x କୁ କାହିଁରେ ଗୁଣିଲେ 2x cube ହେବ? ତ ଏଇଠି ଆମେ ଟିକେ ଲକ୍ଷ୍ୟ କରିବା, 2x କୁ କାହା ସହିତ ଗୁଣିଲେ ଉତ୍ତର ପାଇବା 2x cube? 2x କୁ ଡ୍ୟାସ୍ରେ ଗୁଣିଲେ 2x cube ପାଇବା। ଆକୁ ଆମେ ପ୍ରଥମେ ଲକ୍ଷ୍ୟ କରିବା। 2x କୁ x square ଗୁଣିକି ପରୀକ୍ଷା କରାଯାଉ। 2x କୁ x square, ତ ଏଠି ଲକ୍ଷ୍ୟ କର, ଏଇ 2 କୁ ଆମେ 2 ନେଇଯିବା, ପୁଣି x କୁ x square ଗୁଣିଦେଲେ x cube ପାଇଥାଉ। କ୍ଲିୟର? ତ ଏକ୍ଜାକ୍ଟ ଏହିଭଳି ଏଠି 2x କୁ x square ଯଦି ଗୁଣିଦେବା, ତାହେଲେ ଏଠି ପାଇବା 2x cube। ତ ବର୍ତ୍ତମାନ 2x କୁ x square ଗୁଣି ଦେବାରୁ 2x cube ପାଇଗଲେ। ତାହେଲେ ଉପରେ ଅଛି 2x cube, ଆଉ ଆକୁ ଆମେ ଆରାମସେ ଆକୁ ବିୟୋଗ କରିପାରିବା। କିନ୍ତୁ ଏଥି ପରେ, ଏହା ପରେ ଆହୁରି ବିଷୟବସ୍ତୁ ସରିନି। ଏଇଠି ଗୋଟିଏ ଆଉ ଗୋଟିଏ ସଂଖ୍ୟା ଅଛି। ତ ଏଇଠି ଲକ୍ଷ୍ୟ କର ଯେ ଏହି ପଲିନୋମିଆଲରେ ଅନ୍ୟ ଏକ ପଲିନୋମିଆଲ ପ୍ଲସ୍ ୱାନ୍କୁ ଏକ୍ସ ସ୍କୋୟାର ଆମକୁ ଗୁଣିବାକୁ ପଡ଼ିବ। ତ ଷ୍ଟେପ୍ ବାଇ ଷ୍ଟେପ୍ ତାପରେ କ'ଣ କରାଯାଉଛି ଧ୍ୟାନ ସହିତ ଦେଖ। ତ 2x କୁ ଏକ୍ସ ସ୍କୋୟାରରେ ଗୁଣିଦେଲେ 2x cube ପାଇଲେ। ତାପରେ ପ୍ଲସ୍ ୱାନ୍ ଅଛି, ପ୍ଲସ୍ ୱାନ୍କୁ ଏକ୍ସ ସ୍କୋୟାରରେ ଗୁଣିଦେଲେ ପ୍ଲସ୍ ଏକ୍ସ ସ୍କୋୟାର। ତାମାନେ ୱାନ୍ ଗୁଣନ ଏକ୍ସ ସ୍କୋୟାର ଗୁଣିଦେଲେ କେତେ ହେବ? ଏକ୍ସ ସ୍କୋୟାର ହେବ। ଏକ୍ସ ସ୍କୋୟାର କେ ଏକ୍ସ ସ୍କୋୟାର, ଏକ୍ଜାକ୍ଟ ସେଇଭଳି। ତ ବର୍ତ୍ତମାନ ଆମେ କ'ଣ କରିବା? ଏଇ ପର୍ଯ୍ୟନ୍ତ, ଉପରରୁ ଏତିକି ପର୍ଯ୍ୟନ୍ତ ଆମେ ଏଇଟାକୁ ବିୟୋଗ କରିବା। ଲକ୍ଷ୍ୟ କର, ତ 2x କ୍ୟୁରୁ 2x cube ଗଲେ ଗଲା ଜିରୋ। ପୁଣି ଏଇଠି ଲକ୍ଷ୍ୟ କର, ମାଇନସ୍ ମାଇନସ୍ ଏକ୍ସ ସ୍କୋୟାର, ଏଇଠି ରୁ ମାନେ ରୁ ଦେଲେ ମାଇନସଟା ଏଇଟା, ତାପରେ ପ୍ଲସ୍ ଏକ୍ସ ସ୍କୋୟାର। ତ ଲକ୍ଷ୍ୟ କରାଯାଉ ଯେ ଏଠି ପ୍ଲସ୍ ରହିଲେ ବି ଚଳେ, ନ ରହିଲେ ବି ଚଳ। ମାଇନସ୍ ଏକ୍ସ ସ୍କୋୟାର ରୁ ଅର୍ଥ କ'ଣ? ମାଇନସ୍ ପୁଣି ଥରେ। ତ ଏଠି ଲକ୍ଷ୍ୟ କର, minus x square minus x square, ତ ମାଇନସ୍ ଟୁ ଏକ୍ସ ସ୍କୋୟାର ହେଲା। ଏକ୍ଜାକ୍ଟ ଏହିଭଳି ଭାବରେ ମାଇନସ୍ ଏକ୍ସ ସ୍କୋୟାର, ତାପରେ plus minus minus, minus x square minus x square minus two x square। ତାପରେ କ'ଣ କରିବା? ଏହାପରେ ନେକ୍ସଟ ଷ୍ଟେପକୁ ଧ୍ୟାନ ସହିତ ଦେଖ। ତ ତାପରେ ଏଇଠି ଲକ୍ଷ୍ୟ କର, ଏତିକି ଭିତରେ କାମ ସରିଲା ପରେ ଇଏ ଆକୁ ଆମେ ତଳକୁ ନେଇ ଆସିବା। ତ ଇଏ ପ୍ଲସ୍ ଏକ୍ସ ପ୍ଲସ୍ ଏକ୍ସ ନେଇ ଆସିଲେ। ତ ବର୍ତ୍ତମାନ ଏଇଠିକି ଯିବା ମୂଳକୁ, ପୁଣି ଥରେ ଏଇଠୁ ପୂର୍ବ ଭଳି ଆରମ୍ଭ କରିବା। ତ ଏଇଠି ମାଇନସ୍ ଟୁ ଏକ୍ସ ସ୍କୋୟାର ଯଦି ଅଛି, କେତେରେ ଗୁଣିଲେ ଆମେ ମାଇନସ୍ ଟୁ ଏକ୍ସ ସ୍କୋୟାର ପାଇବା? ତାହେଲେ ଏଇଠି ପ୍ଲସ୍ ଅଛି, plus minus minus plus minus minus, ତ ଗଲା। ତାହେଲେ ଏବେ ଟୁ ଏକ୍ସ କୁ କେତେରେ ଗୁଣିଲେ, ଟୁ ଏକ୍ସ କୁ ଡ୍ୟାସ୍ରେ ଗୁଣିଲେ ଆମେ ପାଇବା କେତେ? ମାଇନସ୍ ଟୁ ଏକ୍ସ ସ୍କୋୟାର ପାଇବା। ଟୁ ଏକ୍ସ କୁ ଡ୍ୟାସ୍ରେ ଗୁଣିଲେ minus two x square। Two x କୁ କେତେରେ ଗୁଣିଲେ ଆମେ ମାଇନସ୍ ଟୁ ଏକ୍ସ ସ୍କୋୟାର ପାଇବା? ଏଇ ଜାଗାରେ କେତେ ଗୁଣିବା? ତାହେଲେ ଏକ୍ସରେ ଗୁଣିଦେବା, ମାଇନସ୍ ଏକ୍ସରେ ଗୁଣିବା, ମାଇନସ୍ ଏକ୍ସରେ ଗୁଣିବା। ଟୁ ଏକ୍ସକୁ ମାଇନସ୍ ଏକ୍ସରେ ଗୁଣିଲେ ମାଇନସ୍ ଟୁ କୁ ଟୁ ରହିବ, ଏକ୍ସକୁ ଏକ୍ସରେ ଗୁଣିଲେ ଏକ୍ସ ସ୍କୋୟାର। ଏକ୍ଜାକ୍ଟ ଏହିଭଳି ଭାବେ ଏଇଠି ପାଇବା। ମାଇନସ୍ ଏକ୍ସରେ ଗୁଣିଲେ 2 କୁ 2 ରହିବ, ଏଠି ମାଇନସ୍ ରହିଲା, ପ୍ଲସ୍ ମାଇନସ୍ ମାଇନସ୍, ପୁଣି x କୁ x ରେ ଗୁଣିଲେ x square. ତାପରେ ମାଇନସ୍ x ସହିତ ଏଇ ପ୍ଲସ୍ 1 ର କାମ ଆରମ୍ଭ। ତ ପ୍ଲସ୍ ମାଇନସ୍ ମାଇନସ୍, ତାପରେ x କେ x। ମୁଁ ସମ୍ପୂର୍ଣ୍ଣ ବେସିକ୍ ଶୈଳୀରେ ସହଜ ସରଳରେ ବୁଝାଉଛି, ଆଉ ଯେମିତିକି ଅତି ମାନେ ଦୁର୍ବଳ ମ୍ୟାଥମେଟିକ୍ସରେ ପୁରା ଦୁର୍ବଳ, ଆଉ ଟୋଟାଲ ଷଷ୍ଠ ଶ୍ରେଣୀରେ ପଲିନୋମିଆଲ ଉପରେ ଯେଉଁମାନେ ଟୋଟାଲ ପଢ଼ି ନାହାନ୍ତି, ସେମାନେ ବି ଡାଇରେକ୍ଟ ନାଇନ୍ଥ କ୍ଲାସ୍ କିମ୍ବା ଏଇଟ୍ଥ କ୍ଲାସ୍ କିମ୍ବା 10th class ବି ଜାଣିଯିବେ। ତାକୁ ଧରି ମୁଁ ବୁଝାଉଛି ଟିକି ନିକି। ତ ତାପରେ ଏତିକି ଗଲା ପରେ ଆମେ ଆକୁ ବିୟୋଗ କରିବା ଏଇଠୁ। ତ ଲକ୍ଷ୍ୟ କର, ମାଇନସ୍ ଟୁ ଏକ୍ସ ସ୍କୋୟାର ରୁ, ଏହାର ଅର୍ଥ ରୁ ନା ମାଇନସ୍ ରୁ ମାଇନସ୍ ଟୁ ଏକ୍ସ ସ୍କୋୟାର ଗଲେ କେତେ ସିଏ ଆଉ କିଛି ନାହିଁ, ତାକୁ ଆମେ ଲେଖିକିରି ବି ଲାଭ ନାହିଁ। ଏଇଠି ଗଲା। ପୁଣି ଏଇଠି ଦେଖ, ଏଇଠି ଗୋଟେ ମାଇନସ୍, ତ ପ୍ଲସ୍ ଏକ୍ସ ରୁ ମାଇନସ୍ ମାଇନସ୍ ପ୍ଲସ୍, ତାହେଲେ ଇଏ ପ୍ଲସ୍ ଥିଲା, ମାଇନସ୍ ମାଇନସ୍ ପୁଣି ଏକ୍ସ, ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତାହେଲେ ପ୍ଲସ୍ ଯଦି ହେଲା, ତାହେଲେ ଇଏ ଏକ୍ସ ପ୍ଲସ୍ ଏକ୍ସ, ଇଏ ପ୍ଲସ୍ ଏକ୍ସ କ'ଣ ହେଇଯିବ? ଟୁ ଏକ୍ସ ହେଇଗଲା, ପ୍ଲସ୍ ଟୁ ଏକ୍ସ ହେଇଯାଉଛି। ତ ଇଏ କ'ଣ ହେଉଛି? ବିୟୋଗ କଲେ ଯୋଗ ହେଇଯାଉଛି, ଟୁ ଏକ୍ସ ଆସିଯାଉଛି। ତାପରେ କ'ଣ କରିବା? ପୁଣି ଥରେ ଏଇଠି କ'ଣ ଅଛି, ଆକୁ ଓହ୍ଲେଇ ଆଣିବା, ପ୍ଲସ୍ ୱାନ୍। ପ୍ଲସ୍ ୱାନ୍ ଓହ୍ଲେଇ ଆଣିଲା ପରେ ପୁଣି ଥରେ ମୂଳରୁ ଷ୍ଟାର୍ଟ କରିବା। ତ ଏଠି ଲକ୍ଷ୍ୟ କର, ଟୁ ଏକ୍ସ ଯଦି ଅଛି, ପ୍ଲସ୍ ଟୁ ଏକ୍ସ ଅଛି, ତାହେଲେ ଏଇଠି କ'ଣ ପ୍ଲସ୍ ହିଁ ଦେବା, ତାହେଲେ ଯାଇକି ଏଠି ପ୍ଲସ୍ ଆସିବ। ତାହେଲେ ପ୍ଲସ୍ ଟୁ ଏକ୍ସ ଯଦି ଅଛି, ଏଇଠି ଆମେ ଟୁ ଏକ୍ସ ପାଇବା କେମିତି? ତାହେଲେ two x K two x, clear? Two x K two x। ତାପରେ ୟାର କାମ ସରିଗଲା। ପୁଣି ଥରେ ପ୍ଲସ୍ ୱାନ୍ କୁ ପ୍ଲସ୍ ୱାନ୍ରେ କାମ, ପ୍ଲସ୍ ୱାନ୍ କେ ପ୍ଲସ୍ ୱାନ୍। ତ ବର୍ତ୍ତମାନ ଦେଖ, ଏଇଠିରେ ପ୍ଲସ୍ ଟୁ ଏକ୍ସ ପ୍ଲସ୍ ୱାନ୍ ଆସିଛି, ଏଇଠିରେ ପ୍ଲସ୍ ଟୁ ଏକ୍ସ ପ୍ଲସ୍ ୱାନ୍ ଆସିଛି। ତାମାନେ ଏଇଠୁ ଆମେ ମାଇନସ୍ କରିଦେଲେ ଏଇଠୁ ଏତେ ଆଉ ମାନେ ଯାହା ଯିବ, ମାନେ ଟୁ ଏକ୍ସ ପ୍ଲସ୍ ୱାନ୍ ଏଇଟା ଲେଖିଲି, ତାପରେ ଏଇ ମାଇନସ୍ ଚିହ୍ନ ଏଠି ଦେଲି, ପୁଣି ଟୁ ଏକ୍ସ ପ୍ଲସ୍ ୱାନ୍। ତାମାନେ ଟୁ ଏକ୍ସ ପ୍ଲସ୍ ୱାନ୍ରୁ ଟୁ ଏକ୍ସ ପ୍ଲସ୍ ୱାନ୍ ଗଲେ ଜିରୋ, ତାମାନେ ଏଠି ଜିରୋ ହେଲା। ତ ତୁମମାନେ ସମ୍ପୂର୍ଣ୍ଣ କ୍ଲିୟର ହେଇଯାଇଥିବ ଯେ ପଲିନୋମିଆଲ ମାନଙ୍କର ଡିଭାଇଡ କେମିତି ହେବ, ଏଇ ଗୋଟିଏ ଉଦାହରଣରେ ଯଥେଷ୍ଟ କ୍ଲିୟର ହେଇଥିବ। ତଥାପି ତୁମମାନଙ୍କୁ ଆଉ ଭଲ ଭାବରେ କ୍ଲିୟର କରିଦେବା ପାଇଁ, ବିଶେଷ କରି ଛୋଟ କ୍ଲାସର ଯେଉଁମାନେ ପଢ଼ି ନାହାନ୍ତି, ଷଷ୍ଠ ଶ୍ରେଣୀରେ ପଲିନୋମିଆଲ ମାନଙ୍କର ଯୋଗ ବିୟୋଗ ଗୁଣନ ରହିଛି, ହରଣ ନାହିଁ, କିନ୍ତୁ ସପ୍ତମରେ ବି ରହିଛି, ଅଷ୍ଟମରେ ହରଣ ବି ରହିଛି, ନବମ ଦଶମରେ ନଥିଲେ ମଧ୍ୟ କିନ୍ତୁ ଏହି ପଲିନୋମିଆଲ ମାନଙ୍କର ଯୋଗ ବିୟୋଗ ହରଣ ଗୁଣନ ଉପରେ ଯଥେଷ୍ଟ ଯଦି ନଲେଜ ଅଛି, ତାହେଲେ ଆରାମସେ କ'ଣ କରିପାରିବେ ଯେ ଫାର୍ଷ୍ଟ ଚାପ୍ଟର ଯୋଉ 10th କ୍ଲାସର ଆଉ ସହ ସମୀକରଣର କ'ଣ ଆମେ ତାକୁ କେମିତି ଲେଖଚିତ୍ର ସମାଧାନ କରିବା ତାହା ଜାଣିପାରିବା, ପ୍ରତିକଳ୍ପନ, ଅପସାରଣ, ତା ସହିତ ବଜ୍ର ଗୁଣନ, ଦ୍ୱିଘାତୀ ସମୀକରଣ ଇତ୍ୟାଦି ଇତ୍ୟାଦି ଅନେକ ପାଠ ସମୟରେ ଜ୍ୟାମିତି କ୍ଷେତ୍ରରେ ମଧ୍ୟ ଆମର ଏହା ଉପରେ ଯଥେଷ୍ଟ ଧ୍ୟାନ ନଲେଜ ଥିବା ଦରକାର। ତାହେଲେ ଯାଇ ଆମେ କ'ଣ 10th କ୍ଲାସରେ ଆରାମସେ କଭର କରିପାରିବା ଅନେକ ପାଠକୁ। ମୁଁ ତ କେବଳ 10th class କଥା କହିଲି, ଏହିଭଳି ପାଠ ଆମେ 10thରୁ ଏବଭ ପର୍ଯ୍ୟନ୍ତ ବହୁତ ଜରୁରୀ ପାଠ। ତ ଚାଲ ଆକୁ ଭଲ ଭାବରେ ସହଜରେ ବୁଝିବା ପାଇଁ ଆଉ ଗୋଟିଏ ମୁଁ ଉଦାହରଣ ନେଉଛି, ଦେଖ। ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ଲକ୍ଷ୍ୟ କର, ଏଠି ଗୋଟିଏ x minus 1 divide by x cube minus 1, ଆକୁ ଆମେ କେମିତି ଡିଭାଇଡ କରିବା? ତ ପ୍ରଥମେ ଲକ୍ଷ୍ୟ କର ଯେ ଆମେ x କୁ କେତେରେ ଗୁଣିଲେ x cube ପାଇବା। X କୁ x square ଗୁଣିଲେ ଆମେ x cube ପାଇଥାଉ, ଭଲ ଭାବରେ ଜାଣିଥିବ। ତ ଏଇ ଅନୁସାରେ x କୁ ଆମେ କେତେରେ x square ଗୁଣିଦେଲେ ଆମେ x cube ପାଇବା। ତ ଗୋଟିଏ ବିଷୟ ମୁଁ ବୁଝେଇବାକୁ ଯାଇକିରି ମୁଁ ଆଗରୁ ଏଠି କ'ଣ ନିଜକୁ ଭୁଲ କଲା ଭଳି ଗୋଟେ ବ୍ୟବସ୍ଥା କରିଛି, ତୁମେ ବୁଝିବ ବୋଲି। କ'ଣ ସେଇଟା ଲକ୍ଷ୍ୟ କର ଯେ x କୁ x square ଗୁଣିଲେ x cube। ତାପରେ ଏଇ ଏବେ ମାଇନସ୍ ୱାନ୍ କୁ x square ଗୁଣିବା ନା, ମାଇନସ୍ ୱାନ୍ କୁ x ସ୍କୋୟାରରେ ଗୁଣିଲେ ତାହେଲେ ମାଇନସ୍ ଆଉ ପ୍ଲସ୍, ତାହେଲେ କ'ଣ ହବ? ପ୍ଲସ୍ ମାଇନସ୍ ମାଇନସ୍ ହବ। ତାପରେ x square କେ x square, ଏଇଟା ଏଇଠି ପ୍ଲସ୍ ଅଛି ବା ଏଇଟା ମାଇନସ୍ ପ୍ଲସ୍ ମାଇନସ୍। ପୁଣି ଏଇ ଏକକୁ ଏକ୍ସ ସ୍କୋୟାର ଗୁଣିଦେଲେ ଏକ୍ସ ସ୍କୋୟାର କେ ଏକ୍ସ ସ୍କୋୟାର। ତ ଏବେ ଗୋଟେ ବିଷୟ ଲକ୍ଷ୍ୟ କର ଯେ ଏଠି ଆମେ ବିୟୋଗ କରିବା, ଏକ୍ସ କ୍ୟୁରୁ ଏକ୍ସ କ୍ୟୁକୁ ବିୟୋଗ କରିଦେଲେ କିଛି ନାହିଁ, ଗଲା ସିଏ। ପୁଣି ଏଇଠି ଲକ୍ଷ୍ୟ କର, ମାଇନସ୍ ଏକରୁ ଏକ୍ସ ସ୍କୋୟାର ବିୟୋଗ କରିପାରିବା କି ନାହିଁ? ତ ଏଇଥିରେ ଗୋଟିଏ ବିଷୟକୁ ଧ୍ୟାନ ଦେବ ଯେ ଏହି କ୍ଷେତ୍ରରେ ଆମକୁ କ'ଣ କରିବାକୁ ପଡ଼ିବ ଯେ ଏଇ ମାଇନସ୍ ୱାନ୍ଟାକୁ ଆମେ ପୁରା ଲାଷ୍ଟକୁ ନେଇକି ଆସିବା। ତାହେଲେ ଏବେ କ'ଣ କରିବା ଦେଖ ଯେ ଏତିକି ହେଲା ପରେ ଆମେ ଜାଣୁଛୁ ଏଇଠି ଗୋଟେ ମାଇନସ୍ ଅଛି, ତା ଉପରେ କିଛି ସଂଖ୍ୟା ନାହିଁ। ଯେହେତୁ ମାଇନସ୍ ଏକ୍ସ ସ୍କୋୟାର ଯଦି ଅଛି, ଏଇଠି କିଛି ସଂଖ୍ୟା ନାହିଁ, ତାହେଲେ ଏଇଠି x cube minus x cube, ତାହେଲେ ଇଏ କଟିଗଲା, ବିୟୋଗ ହେଇଗଲା। ତ ଏଇଠି ଲକ୍ଷ୍ୟ କର, ଉପରେ ଗୋଟେ କିଛି ସଂଖ୍ୟା ନାହିଁ, ଜିରୋ କିଛି ନାହିଁ, ଅର୍ଥାତ୍ ଜିରୋ ବି ବୁଝେଇବ, କିନ୍ତୁ ଲେଖିବା ନାହିଁ। ତାହେଲେ ଏଇଠି ଜିରୋରୁ ମାଇନସ୍ ଜିରୋ, ତାପରେ ମାଇନସ୍, ତାପରେ ମାଇନସ୍ ଏକ୍ସ ସ୍କୋୟାର ଯିବ। ତାପରେ ଜିରୋ ମାଇନସ୍ ଆଉ ମାଇନସ୍ ସ୍କୋୟାର ଗଲେ ଏଇଟା କ'ଣ ହବ? ଜିରୋର କିଛି ମୂଲ୍ୟ ନାହିଁ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ଇଏ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ ଏଇ କାରଣରୁ ଏଇ ମାଇନସ୍ ଏଇ ମାଇନସ୍ ପ୍ଲସ୍ ହେଇଯିବାରୁ ସିଏ କ'ଣ ହବ? ଏଇଠି ଓହ୍ଲେଇ ଆସିବ କ'ଣ? ପ୍ଲସ୍ ଏକ୍ସ ସ୍କୋୟାର ଓହ୍ଲେଇ ଆସିବ। ତାପରେ ଲାଷ୍ଟକୁ କିଏ ରହିଲା? ମାଇନସ୍ ୱାନ୍ଟା ରହିଲା। ଆକୁ ଆମେ ଏଇଠିକି ଓହ୍ଲେଇଲେ ହେବ କିମ୍ବା ନ ଓହ୍ଲେଇଲେ ବି ହବ, ଆମେ ଏଇଠି ଲେଖିକିରି ଅଯଥାରେ କରିବା ନାହିଁ। ତ ବର୍ତ୍ତମାନ କ'ଣ କରିବା ଦେଖ ଏଇଠି, ତ x କୁ କେତେରେ ଗୁଣିଲେ ଏକ୍ସ ସ୍କୋୟାର ପାଇବା? x କୁ ଇଏ ପ୍ଲସ୍ ଅଛି, ତାର ପ୍ଲସ୍ x ରେ ଗୁଣିଲେ ପ୍ଲସ୍ ଏକ୍ସ ସ୍କୋୟାର ପାଇବା। ତ ତାପରେ ଏଠି ସରି, ଏଇଠି ୱାନ୍ଟା ମୁଁ ଲେଖିନି, ଏଇଟା ଓହ୍ଲେଇ ଦେବା ଆବଶ୍ୟକ ପଡୁଛି। ତ ସବୁବେଳେ ତାପରେ ଏଇଟାକୁ ଓହ୍ଲେଇ ଦେଉଥିବେ। ତାପରେ କ'ଣ କରିବେ? x କୁ ପ୍ଲସ୍ x ରେ ଗୁଣିଲେ ପ୍ଲସ୍ ଏକ୍ସ ସ୍କୋୟାର, ତାପରେ ମାଇନସ୍ ୱାନ୍ କୁ କ'ଣ କରିବା? ମାଇନସ୍ ୱାନ୍ କୁ x ରେ ଗୁଣିବା। ତ ମାଇନସ୍ ପ୍ଲସ୍ ମାଇନସ୍, ପୁଣି ଥରେ x କେ x, ପୁଣି ଥରେ ଏବେ କ'ଣ କରିବା? ମାଇନସ୍ କରିବା। ତ ଏକ୍ସ ସ୍କୋୟାରରୁ ଏକ୍ସ ସ୍କୋୟାର ଗଲେ ଗଲା, ସିଏ ଗଲା। ପୁଣି ଏଇଠି ଗୋଟେ ମାଇନସ୍ ରହୁଛି ନା, ଉପରେ ଜିରୋ ରହୁଛି, ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଲା, ତାହେଲେ ପ୍ଲସ୍ ଏକ୍ସ ତଳକୁ ପଳେଇ ଆସିଲା। ତାପରେ ଇଏ ମାଇନସ୍ ୱାନ୍ ପୁଣି ଥରେ ତଳକୁ ଓହ୍ଲେଇ ଆଣିବା। ପୁଣି ଥରେ ଆମେ କ'ଣ କରିବା? ଏଇଠିକି ଯିବା। ତାହେଲେ x କୁ କେତେରେ ଗୁଣିଲେ ପ୍ଲସ୍ ଏକ୍ସ ଆସିବ? ତ x କୁ ପ୍ଲସ୍ ୱାନ୍ରେ ଗୁଣିଲେ ପ୍ଲସ୍ ଏକ୍ସ ଆସିବ, ମାନେ ଏକ୍ସ କେ ଏକ୍ସ, କ୍ଲିୟର? ତାପରେ ଦେଖ ମାଇନସ୍ ୱାନ୍ ଅଛି, ତ ମାଇନସ୍ ଇଏ ପ୍ଲସ୍ ଅଛି, ପ୍ଲସ୍ ମାଇନସ୍ ମାଇନସ୍, ତାପରେ ମାଇନସ୍ ହେଲା ପରେ ଏକ କେ ଏକ, ତା ମାନେ ଏକ କେ ଏକ ଯେତେବେଳେ ଏଇଠି ରହୁଛି, ଏଇଠି ଏକ କେ ଏକ ଆ ଉପରେ ସହିତ ସେଟ୍ ହେଇପାରିବ କି ନାଇଁ ନା, ସିଏ ଆ ସହିତ ସମାନ ହେଲା। ତ ଏବେ ଲକ୍ଷ୍ୟ କର ଯେ ମାଇନସ୍ ଏକ୍ସ ରୁ ଏକ୍ସ ଗଲା, ଏଇଠି ବି ମାଇନସ୍, ଇଏ ବି ଗଲା, ଆନ୍ସର ଆସିଲା ଜିରୋ। ତ ଏଇଠି ଯଦି ବୁଝିନାହ ପୁଣି ଥରେ ବୁଝାଉଛି, ଏକ୍ସ ଏଇ ଏକ୍ସ, ତାପରେ ଏଇ ମାଇନସ୍ ଏକ୍ସ ରୁ ଏକ୍ସ ଗଲା, କଟିଗଲା। ପୁଣି ଥରେ ଏଇଟା କଥା ମାଇନସ୍ ୱାନ୍ ଇଏ, ତାପରେ ଇଏ ମାଇନସ୍, ପୁଣି ଇଏ ମାଇନସ୍ ୱାନ୍, ଏମିତି ଅଛି ଏଇଟା। ତାହେଲେ ମାଇନସ୍ ୱାନ୍ ରୁ ମାଇନସ୍ ୱାନ୍ ଯଦି ଯିବ ଜିରୋ, ଏଇଭଳି ଭାବେ ଆନ୍ସର ଆସିବ। ତ ସମ୍ପୂର୍ଣ୍ଣ ଏଇ ଦୁଇଟି ଉଦାହରଣରୁ ବୁଝିଥିବ। ବର୍ତ୍ତମାନ ଗୋଟିଏ ବହୁତ ବଡ଼ ହରଣ ଅଛି କି ଏଇ ବଡ଼ ହରଣ ମାଧ୍ୟମରେ ତୁମେମାନେ ଯେତେ ପଲିନୋମିଆଲ ହରଣ ରହିଛି ସବୁ ହରଣକୁ ଆରାମସେ କରିପାରିବ ଏହି ଗୋଟିଏ ହରଣ ମାଧ୍ୟମଟାକୁ ବୁଝିଗଲେ।
ତ ଦେଖ ଧ୍ୟାନ ସହିତ ଯେ ପ୍ରଥମେ ଆମକୁ ଲକ୍ଷ୍ୟ କରିବା x କୁ କାହା ସହିତ ଗୁଣିଲେ x is fourth ହେବ। ତ ଲକ୍ଷ୍ୟ କର, ଏଇଠି ମୁଁ ବୁଝାକୁ ଦଉଛି, x କୁ ଡ୍ୟାସ୍ ସହିତ ଗୁଣିଲେ x is fourth ହେବ। x କୁ ଡ୍ୟାସ୍ ସହିତ ଗୁଣିଲେ, ଏଇଠି କାହା ସହିତ ଗୁଣିଲେ x is fourth ହେବ? x କୁ x is q ରେ ଗୁଣିଲେ, x କୁ x is q ରେ ଯଦି ଗୁଣିଦେବା x is fourth ହେବ। ତାହେଲେ ଏଇ q ଟା ଏଇଠି ଲେଖିଦେବା। X କୁ x is q ରେ ଯଦି ଗୁଣିଦେବା ତାହେଲେ x is fourth, ଏଇ x is fourth ହେବ। ଠିକ ବୁଝିପାରିଥିବ। ତ ତାପରେ ଦେଖ, ଏଇଟା ଆ ସହିତ ଗୁଣିକି କାମ ଶେଷ ହେଲା ପରେ ନେକ୍ସଟ ଆମେ କଣ କରିବା? ଆକୁ ଆମେ ଏଇଠିକୁ ଆଣିବା। ତ ଏବେ ଦେଖ, ଏଇଠି ମାଇନସ୍ ୱାଇ କୁ ଆ ସହିତ ଗୁଣିଦେବା। ତାପରେ ମାଇନସ୍ ୱାଇ କୁ ଆ ସହିତ, ଇଏ ପ୍ଲସ୍ ଏକ୍ସ କ୍ୟୁ ଅଛି, ତ ମାଇନସ୍ ପ୍ଲସ୍ ଏଇଠି ଦେଇଦେବା ମାଇନସ୍। ତ ୱାଇ କୁ ବର୍ତ୍ତମାନ ଏକ୍ସ କ୍ୟୁ ରେ ଗୁଣିଲେ ଏଇଠି କଣ ହବ ଦେଖିବା। ମାଇନସ୍ ୱାଇ କୁ ପ୍ଲସ୍ ଏକ୍ସ କ୍ୟୁ ରେ ଗୁଣିଦେବା। ଦେଖ, ମାଇନସ୍ ୱାଇ କୁ ପ୍ଲସ୍ ଏକ୍ସ କ୍ୟୁ ରେ ଗୁଣିଦେଲେ ଉତ୍ତର ହବ ମାଇନସ୍ ଏକ୍ସ କ୍ୟୁ ୱାଇ। ଦେଖ ତ, ଏଇଟା ଯୋଉ ଆନ୍ସର ଆସିଲା ତାକୁ ଆମେ ଏଇଠି ଲେଖିଦେବା ମାଇନସ୍ ଏକ୍ସ କ୍ୟୁ ୱାଇ। ତ କ୍ଲିୟର। ତାପରେ କଣ କରିବା? ଆକୁ ବିୟୋଗ କରିବା, ଉପର ଏତିକି ପର୍ଯ୍ୟନ୍ତ, ଏଇଠୁ ଏତିକି ବିୟୋଗ କରିବା। ତ ଲକ୍ଷ୍ୟ କର, ଏମିତି ବୁଝ, ଏଇଠି ବିୟୋଗ ଅଛି ବୋଲି ବୁଝ। ବିୟୋଗ ମାନେ ରୁ ଏକ୍ସିସ୍ ଫୋର୍ଥ ରୁ ଏକ୍ସିସ୍ ଫୋର୍ଥ ବିୟୋଗ କରିବା, ତା ମାନେ କଣ? ଇଏ କଟିଗଲା, ବିୟୋଗ ହେଇଗଲା, ଏଇଠି ଆଉ କିଛି ରହିବନି। ତ ବର୍ତ୍ତମାନ ଏଇଠି ଲକ୍ଷ୍ୟ କର, ମାଇନସ୍ ବୁଝିବା ପାଇଁ ଲେଖିଦଉଛି ଦେଖ, ମାଇନସ୍ ଫୋର ଏକ୍ସିସ୍ କ୍ୟୁ ୱାଇ, ଇଏ ଗୋଟେ, ଏଇଟା ମାଇନସ୍ ଫୋର ଏକ୍ସିସ୍ କ୍ୟୁ ୱାଇ ରୁ ମାନେ ଏଇ ମାଇନସଟା, ଏଇଠି ଯୋଉ ମାଇନସ୍ ଅଛି ରୁ ପୁଣି ଥରେ ଏଇଟା ମାଇନସ୍ ଏକ୍ସିସ୍ କ୍ୟୁ ୱାଇ କୁ ବିୟୋଗ କରିବା। ଦେଖ, ଯେମିତି ମୁଁ ବୁଝାଉଛି, ଏଇଟା ହଉଛି ନାଇନ୍ଥ କ୍ଲାସର, ଯୋଉଟା କି ସବୁ eighth class, seventh class, 10th କ୍ଲାସରେ ପଲିନୋମିଆଲକୁ କଭର କରିବ ଏଇ ଗୋଟିଏ ଏକ୍ଜାମ୍ପଲଟା। ତ ଏଇଟା ଏମିତି ବୁଝାଉଛି, ଗୋଟେ ସରଳ ଭାଷା, ପୁରା ଛୋଟ ଛୁଆକୁ ବୁଝେଇଲା ଭଳିଆ ସରଳ ଭାଷା ବୁଝାଉଛି। ତ ଏବେ ଦେଖ, ମାଇନସ୍ ଚାରୋଟି ଏକ୍ସିସ୍ କ୍ୟୁ ୱାଇ ରୁ ମାଇନସ୍ ଏକ୍ସିସ୍ କ୍ୟୁ ୱାଇ ମାନେ ଗୋଟିଏ ମାଇନସ୍ ଏକ୍ସିସ୍ କ୍ୟୁ ୱାଇ କୁ ବିୟୋଗ କରିଦେଲେ ଉତ୍ତର ହବ, ମାନେ ଚାରିଟାରୁ ଗୋଟିଏ ଗଲେ କଣ? ମାଇନସ୍ ଥ୍ରୀ ଏକ୍ସିସ୍ କ୍ୟୁ ୱାଇ। ବୁଝ, ଚାରିଟା ଏକ୍ସିସ୍ କ୍ୟୁ ୱାଇ ରୁ ଗୋଟିଏ ଏକ୍ସିସ୍ କ୍ୟୁ ୱାଇ ଯିବ, ତାହେଲେ ତିନୋଟା ଏକ୍ସିସ୍ କ୍ୟୁ ୱାଇ, ତାହେଲେ ମାଇନସ୍ ମାଇନସ୍ ଅଛି, ମାଇନସ୍। ତ ଏବେ ଏଇଟାକୁ ଏଥିରେ ବିୟୋଗ କରିଦେଲେ ଆମେ ଆନ୍ସର ପାଇଲେ ମାଇନସ୍ ଥ୍ରୀ ଏକ୍ସିସ୍ କ୍ୟୁ ୱାଇ। ଏଇଟା ତ କ୍ଲିୟର ହେଇଯାଇଥିବ। ତାପରେ ଦେଖ, ଏତିକି ଗଲା ପରେ ଆମେ କଣ କରିବା? ଏଇଟାକୁ ତଳକୁ ଓହ୍ଲେଇ ଆଣିବା, ସିକ୍ସ ଏକ୍ସିସ୍ ସ୍କୋୟାର ୱାଇ ସ୍କୋୟାରକୁ ତଳକୁ ଓହ୍ଲେଇକି ଆଣିବା। ତ ଇଏ କଣ ପ୍ଲସ୍ ହେଇକି ଅଛି, plus six x square y square। ତ ଏବେ ଲକ୍ଷ୍ୟ କର, ଏଇଟା ଯେତେବେଳେ ତଳକୁ ଓହ୍ଲେଇ ଆସିବ, ତାପରେ ନେକ୍ସଟ କାମ କଣ? ତାପରେ ପୁଣି ମୂଳରୁ ଷ୍ଟାର୍ଟ କରିବା ଏଇଠୁ। ଏଇଟା ଯେମିତି ଆମେ କରିଥିଲେ, ଏଇଟା ଗୋଟେ ସଂଖ୍ୟା, ସେମିତି ପୁଣି ମୂଳରୁ x ରୁ ଆଉ ଗୋଟେ, ଏଇଟା ଗୋଟେ ସଂଖ୍ୟା ଆସିବ। ତ ଦେଖ କେମିତି, x କୁ ଏଇଟା ମାଇନସ୍ ଅଛି, x କୁ କେତେରେ ଗୁଣିଲେ ମାଇନସ୍ ଥ୍ରୀ ଏକ୍ସ କ୍ୟୁ ୱାଇ ଆସିବ? ତ ଦେଖ, x କୁ ଡ୍ୟାସ୍ ରେ ଗୁଣିଲେ ଉତ୍ତର minus three x cube y, three x square y square ଗୁଣିଦେଲେ ଉତ୍ତର କେତେ ଆସିବ? ତ ମାଇନସ୍ ପ୍ଲସ୍ ମାଇନସ୍, ତ ଥ୍ରୀ ଏକ୍ସ ସ୍କୋୟାର କୁ ରହିବ ଥ୍ରୀ ଏକ୍ସ ସ୍କୋୟାର, ୱାଇ କୁ ୱାଇ ସ୍କୋୟାର ରେ ଗୁଣିଦେଲେ କଣ ହବ? ୱାଇ କ୍ୟୁ। ଉତ୍ତର ଆସିବ କଣ ଏଇଠି ଆ ସହିତ ମାଇନସ୍ ୱାଇ କୁ three x square y square ଗୁଣିଦେଲେ minus three x square y cube ଆସିବ। ତ ବର୍ତ୍ତମାନ ଆକୁ ଆମେ ବିୟୋଗ କରିବା। ତ ଦେଖ, three x square y square ରୁ ଏଇଠୁ three x square y square ବିୟୋଗ କଲେ ଇଏ କଟିଗଲା, ମାନେ ଜିରୋ, କିଛି ନାହିଁ। ତ ବର୍ତ୍ତମାନ ଦେଖ, ଏଇଠି ଚାରିଟା ଏକ୍ସ ୱାଇ କ୍ୟୁ ରୁ ତିନିଟା ଏକ୍ସ ୱାଇ କ୍ୟୁ ଯଦି ଯିବ ତାହେଲେ ମାଇନସ୍ ଅଛି, ମାଇନସ୍ ଗୋଟିଏ କଣ ହବ?
ମାଇନସ୍ ଫୋର୍ ଏକ୍ସ ୱାଇ କ୍ୟୁରୁ ମାଇନସ୍ ଥ୍ରୀ ଏକ୍ସ ୱାଇ କ୍ୟୁ ଯଦି ବିୟୋଗ କରିଦେଲେ ମାଇନସ୍ କ'ଣ ଏକ୍ସ ୱାଇ କ୍ୟୁ ହେଲା। ତ ବର୍ତ୍ତମାନ ଦେଖ, ଏରୋ ଟାଇମ୍ ଆସିଗଲା, ୟାକୁ ଏଇଠି ଓହ୍ଲେଇ ଦେବା କ'ଣ ପ୍ଲସ୍ ୱାଇ ଫୋର୍ଥକୁ। ତ ଲାଷ୍ଟ ମୋମେଣ୍ଟ ପଳେଇ ଆସିଗଲାଣି। ତ ବର୍ତ୍ତମାନ ମୂଳରୁ ଆରମ୍ଭ କରିବା। ଯେତେବେଳେ ଏରୋ ଆସିଲା ତାହେଲେ ମୂଳରୁ ଆରମ୍ଭ କରିବା। ତ ଦେଖ, ଏକ୍ସକୁ କାହା ସହିତ ଗୁଣିଲେ ମାଇନସ୍ ଏକ୍ସ ୱାଇ କ୍ୟୁ ଆସିବ? ତ ଦେଖିବା, ଏକ୍ସ ଗୁଣନ ଡ୍ୟାସ୍ ସହିତ ଗୁଣିଲେ ଉତ୍ତର ମାଇନସ୍ ଏକ୍ସ ୱାଇ କ୍ୟୁ ଆସିବ। ଏକ୍ସକୁ ୱାଇ କ୍ୟୁରେ ଯଦି ଗୁଣିଦେବା ଉତ୍ତର ହେବ ଏକ୍ସ ୱାଇ କ୍ୟୁ ଆସିବନି? ଏକ୍ସକୁ ୱାଇ କ୍ୟୁରେ ଗୁଣିଦେଲେ ଏକ୍ସ ୱାଇ କ୍ୟୁ ଆସିବ। ତ ଏକ୍ସକୁ ୱାଇ କ୍ୟୁରେ ଯଦି ଗୁଣିଦେବା ତାହେଲେ ଦେଖ, ଏକ୍ସକୁ ମାଇନସ୍ ୱାଇ କ୍ୟୁରେ ଯଦି ଗୁଣିଦେବା ତାହେଲେ ଉତ୍ତର ମାଇନସ୍ ଏକ୍ସ ୱାଇ କ୍ୟୁ ଆସିବ, ମାଇନସ୍ ଏକ୍ସ ୱାଇ କ୍ୟୁ ଆସିବ। ତ ଏବେ ଚାଲ ବର୍ତ୍ତମାନ ଦେଖ, ଏକ୍ସକୁ ମାଇନସ୍ ତାମାନେ ପ୍ଲସ୍ ମାଇନସ୍ ମାଇନସ୍ ଦେଲେ, ଏକ୍ସକୁ minus minus plus minus minus ଦେଲା ପରେ ଏକ୍ସକୁ ୱାଇ କ୍ୟୁରେ ଯଦି ଗୁଣିଦେବା ତ ମାଇନସ୍ ଅଛି, ତ ଏକ୍ସ ୱାଇ କ୍ୟୁ। ଏକ୍ସକୁ ମାଇନସ୍ ୱାଇ କ୍ୟୁରେ ଗୁଣିଦେବା, ଏକ୍ସ ମାଇନସ୍ ଏକ୍ସ ଗୁଣନ ମାଇନସ୍ ୱାଇ କ୍ୟୁ ରେ ଯଦି ଗୁଣିଦେବା ତାହେଲେ ଉତ୍ତର ହେବ ମାଇନସ୍ ଏକ୍ସ ୱାଇ କ୍ୟୁ ଏଇଟା। ତ ଏକ୍ସ କୁ ମାଇନସ୍ ୱାଇ କ୍ୟୁ ରେ ଗୁଣି ଦେଲେ ଯେତେବେଳେ ସେତେବେଳକୁ ମାଇନସ୍ ଏକ୍ସ ୱାଇ କ୍ୟୁ ଆସିଲା, ଇଏ ଗଲା। ତାପରେ ଦେଖ ୟା କାମ minus y minus y cube, minus y ଗୁଣନ ମାଇନସ୍ ୱାଇ କ୍ୟୁ। ଦେଖ, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ୱାଇ କୁ ୱାଇ କ୍ୟୁ ରେ ଗୁଣିଲେ ୱାଇ ଫୋର୍ଥ। ତ ବର୍ତ୍ତମାନ ଏଠି କ'ଣ ମାଇନସ୍ ମାଇନସ୍ ପ୍ଲସ୍ ପ୍ଲସ୍ ଦେଲେ, ତାପରେ ୱାଇ କୁ ୱାଇ କ୍ୟୁ ରେ ଗୁଣିଲେ ୱାଇ ଫୋର୍ଥ। ତ ଏବେ ବୁଝ, ଦେଖ, minus x y cube plus y fourth ରୁ minus x y cube plus y fourth, ମାନେ ଉପରେ ଯାହା ସଂଖ୍ୟା ତଳେ ବି ତାହା ସଂଖ୍ୟା, ଉପରେ ଯୋଉ ପଲିନୋମିଆଲ ତଳେ ବି ସେଇ ପଲିନୋମିଆଲ ଅଛି। ତାମାନେ ସେଇଟାକୁ ସେଇଟା ଯଦି ବିୟୋଗ କରିଦେବା ଜିରୋ। ଏଇଟା ବୁଝେଇଲା ବେଳେ ବିଷୟ କିଛି ନାହିଁ। ତ ପ୍ରିୟ ଛାତ୍ରଛାତ୍ରୀ, ଏଇଭଳି ମ୍ୟାଥମେଟିକ୍ସ ଯାହାକି ଆଉ ଏଇଟ୍ଥ, ନାଇନ୍ଥ ଏବଂ 10th ପାଇଁ ଏଇଟା ଜରୁରୀ। ଆଉ ଯଦି ତୁମେମାନେ ଚାହୁଁଛ ଯେ ସିକ୍ସଥ କ୍ଲାସରୁ 10th ପର୍ଯ୍ୟନ୍ତ ମ୍ୟାଥମେଟିକ୍ସ ଆଉ କୁହନ୍ତୁ ଏଇ ଚାପ୍ଟର କୁହନ୍ତୁ ସେଇ ଚାପ୍ଟର, ତାହେଲେ ପ୍ରତି ଚାପ୍ଟରକୁ ମୁଁ ଅଲରେଡି ଭିଡ଼ିଓ ବନେଇ ସାରିଛି। ଡେସ୍କ୍ରିପସନ ଯାଅ, ଆଉ କେଉଁ କ୍ଲାସର କେଉଁ ଭିଡ଼ିଓ ମୁଁ ସବୁ ସେଟା ଲେଖିକି ମଧ୍ୟ ଲିଙ୍କ ଦେଇଛି। ଯଦି ଡେସ୍କ୍ରିପସନ ଦେଖିନ ତାହେଲେ ଏଇଠି ଦେଖ, ଏମିତି ଦେଖିବାକୁ ପଡ଼ିବ। ଆଉ ସ୍କ୍ରିନ୍ର ତଳେ ଜଷ୍ଟ ଛୋଟ ଗୋଟିଏ ଟ୍ରେଙ୍ଗଲ ମାନେ ତ୍ରିଭୁଜ ଅଛି, ତାକୁ ତୀର ଦେଇଛି, ସେଠି କ୍ଲିକ୍ କରିଦେବ। କ୍ଲିକ୍ କରିଦେଲେ ସିଧା ଡେସ୍କ୍ରିପସନ ଯିବ। ଡେସ୍କ୍ରିପସନରୁ ଅନେକ ଭିଡ଼ିଓ ସବୁ କ୍ଲାସର, ଯୋଉ କ୍ଲାସ ତୁମେ ପଢୁଛ ସେଇ କ୍ଲାସର ସେଇଠୁ ଖୋଜିକି ବାହାର କରିଦେବ ଆଉ ଶିଖିଯିବ। 10thର ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ରହିଛି, ନାଇନ୍ଥର ବି ରହିଛି, ଏଇଟ୍ଥର, ସେଭେନ୍ଥର ବଢ଼ିଆ ବଢ଼ିଆ ଆଉ ଭିଡ଼ିଓର ପଡ଼ିକି ରହିଛି, ଯାଇକି ଦେଖ। ଆଉ ଏଣେ ତେଣେ ଖୋଜିକି ଲାଭ ନାହିଁ ଯେ ଆଉ ଏଇ ଚ୍ୟାନେଲର ଆଉ ଅନ୍ୟ କ'ଣ ଭିଡ଼ିଓ କେମିତି ପାଇବ, ଆଶା ସେଇଭଳି ଆଉ ଉପାୟ ନାହିଁ। କେବଳ ଡେସ୍କ୍ରିପସନ ସାହାଯ୍ୟରେ ଯାଅ, ଆରାମସେ ପାଇଯିବ। ତ ଆଜିର ଏହି ମାଧ୍ୟମ ବା ଏହି ଭିଡ଼ିଓ ସାହାଯ୍ୟରେ ତୁମେମାନେ ଠିକ୍ ଯେ ପଲିନୋମିଆଲ ମାନଙ୍କର ହରଣ କେମିତି କରାଯିବ ବୁଝିପାରିଥିବ। ଆଉ ମୁଁ ବି ଆଶା କରୁଛି ଯେ ଯଥେଷ୍ଟ ଭଲରେ ବୁଝେଇଛି ବୋଲି। ଆଉ ତୁମେ ଯଦି ବୁଝିପାରିନ ତାହେଲେ ନିଶ୍ଚିତ କମେଣ୍ଟ ବକ୍ସ ଯାଇ କମେଣ୍ଟ କର। ତ ପ୍ରିୟ ଛାତ୍ରଛାତ୍ରୀମାନେ, ଆଜିର ଭିଡ଼ିଓ ଏତିକି ରଖିବା। ତୁମେମାନେ ଯେଉଁଠି ଥାଅ ଭଲରେ ଥାଅ ଆଉ ସୁରକ୍ଷିତ ଥାଅ, ଏହା ହେଉଛି ମୋର ଭଗବାନ ଠାରେ ପ୍ରାର୍ଥନା।